ବିଗତ କିଛି ଦିନ ହେଲା ପାଇକମାଳ ଅଞ୍ଚଳରେ ଖେଳିଯାଇଥିଲା ବାଘର ଆତଙ୍କ, ଏବେ ପୁଣି ହାତୀର ଆତଙ୍କ। ଏମିତି ଅନେକ ଶଙ୍କା ମଧ୍ୟରେ ଅଞ୍ଚଳର ଲୋକଙ୍କ ମଧ୍ୟରେ ସବୁବେଳେ ଭୟ ବସା ବାନ୍ଧି ରହିଥିବା ବେଳେ ପାଇକମାଳ ବ୍ଲକ ଅନ୍ତର୍ଗତ ହରିରାଟାଲ ଗ୍ରାମରେ ଦୁଇଟି ହାତୀ ଚାଷୀମାନଙ୍କ ବର୍ଷକର ଉପାର୍ଜିତ ଧାନ ଫସଲକୁ ନଷ୍ଟ କରିଦେଇଛନ୍ତି। ବ୍ୟାପକ ଭାବେ ଫସଲ ନଷ୍ଟ ଫଳରେ ସ୍ଥାନୀୟ ଲୋକେ ଜଙ୍ଗଲ ବିଭାଗକୁ ଲିଖିତ ଅଭିଯୋଗ କରିଛନ୍ତି। ଯେଉଁ ଚାଷୀମାନଙ୍କ ଧାନ ଫସଲ ନଷ୍ଟ ହେଉଛି, ସେମାନେ ହେଲେ ମହେନ୍ଦ୍ର ନାୟକ, ରବିଶଙ୍କର ନାୟକ, ଦିଲୀପ ନାୟକ, ନନ୍ଦଲାଲା ନାୟକ। ଏଣୁ ଅତିଶୀଘ୍ର ଜଙ୍ଗଲ ବିଭାଗୀୟ ଅଧିକାରୀ କ୍ଷୟକ୍ଷତିର ଆକଳନ କରି କ୍ଷତିପୂର୍ଣ୍ଣ ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଆମର୍ ଗାଁକେ ଦୁଇ ତିନି ଚାରି ଥର ହାତୀ ଆସ୍ଲାନ, ସେ ଫରେଷ୍ଟ ବାଲେ କିଛି ଆସ୍ବାର୍ ନି, ଦେଖ୍ବାର୍ ନି କିଛି, ଆଉ ଆମର୍ ଗାଁକେ କିଛି ଦେବାର୍ ନି ଭି। ଆଉ ଆମର୍ ପାଖେ ଯେନ୍ ତେତେଲ୍ ଖୁଟି ଅଛେ, ଆମର୍ ଗାଁର ଅଧା ସେନ ଲାଇଟ୍ ଫାଇଟ୍ ସବୁ ସହଯୋଗ କରିକିରି ଦେଇ ଦେଇଛନ୍। ଆମର୍ ଗାଁକେ ଲାଇଟ୍ଟେ ବି କି କିଛି ଗୁଟେ ଦିଆ ନାଇଁ ହେବାର୍।
ମରୁଡ଼ି ସ୍ଥିତି ଲାଗି 2 ଏକର ଧାନ କରିକରି ଆମେ କରାହେଇଛେ ଧାନ। ସେମାନେ ବଣୁଆ ହାତୀ 3-4 ଦିନ ହେଲା ବୁଲୁଛନ୍। ସେମାନେ ଆସିକିରି 3 ଦିନ ହେଲା ଧାନ ଖାଇଦେଲେନ। ସେମାନେ ଆସିକିରି ଫରେଷ୍ଟ ବାଲେ ଦେଖବାର୍ କଥା। ଫରେଷ୍ଟ ବାଲେ କହିଲେ ଆଜି ଯାଉଛୁଁ, କାଲି ଯାଉଛୁଁ ବୋଲି କହୁଛନ୍, ସେମାନେ ଆସବାର୍ ନି। ଆଉ ଆମକୁ କିଛି ସରକାରୀ ଅନୁଷ୍ଠାନ ସହଯୋଗ ତାମାନେ ମିଲୁ। ଆମର ତ ଧାନ ଯଦି ନଷ୍ଟ ହେଇଗଲାନ, ଖାଇ ଖୁଆ ଦେଇଛନ୍ ହାତୀ।
ପଦ୍ମପୁରରୁ କୁଞ୍ଜ ବିହାରୀ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।